ଆମେ ତାଙ୍କର ସାକ୍ଷୀ ଅଟୁ। ସେମାନେ ତାହାଙ୍କୁ କ୍ରୁଶରେ ମରଣ ଦେଇଥିଲେ, କିନ୍ତୁ ସମସ୍ତଙ୍କୁ ନୁହଁ, ବରଂ ଆମ୍ଭମାନଙ୍କୁ ଯେ ଈଶ୍ୱରଙ୍କ ଦ୍ୱାରା ସାକ୍ଷୀ ସ୍ୱରୂପେ ନିର୍ବାଚିତ ହୋଇଅଛୁ ଏବଂ ତାହାଙ୍କର ପୁନରୁତ୍ଥାନ ପରେ ତାହାଙ୍କର ସହିତ ଭୋଜନ ପାନ କରିଅଛୁ। ପୁଣି ସେ ନିଜେ ଆମ୍ଭମାନଙ୍କୁ ଜନତାକୁ ପ୍ରଚାର କରିବା ପାଇଁ ଏବଂ ସେ ଯେ ସ୍ୱୟଂ ଜୀବନ୍ତ ଓ ମୃତଙ୍କର ବିଚାର କରି କର୍ତ୍ତା ରୂପେ ନିର୍ବାଚିତ ଏବଂ ସକଳ ବିଷୟ ଘୋଷଣା କରିବା ପାଇଁ ସେ ଆମ୍ଭମାନଙ୍କୁ ଆଦେଶ ଦେଲେ। ପ୍ରବକ୍ତା ମାତ୍ରେ ସମସ୍ତେ ତାଙ୍କର ସାକ୍ଷ୍ୟ ଦେଇ କହନ୍ତି, ଯେଉଁମାନେ ତାଙ୍କଠାରେ ବିଶ୍ୱାସ ସ୍ଥାପନ କରନ୍ତି, ସେମାନେ ତାଙ୍କରି ନାମ ହେତୁ ପାପ କ୍ଷମା ପ୍ରାପ୍ତ ହୁଅନ୍ତି। ଏହା ହିଁ ପ୍ରଭୁଙ୍କର ବାକ୍ୟ।
ନିନାଦର ସୁରେ ଈଶ୍ୱରଙ୍କ ସ୍ତୁତି ଯେ ମହାନ, ସର୍ବେ ତାଙ୍କ ଜୟ ଗାନ, ସର୍ବେ ତାଙ୍କ ଜୟ ଗାନ। ଜନ, ଧାମ, ସୂର୍ଯ୍ୟ ଚନ୍ଦ୍ର ତୁମରି ସୃଜନ।
ଅନ୍ୱେଷଣ କର, ଯେଉଁଠାରେ ଖ୍ରୀଷ୍ଟ ବିରାଜମାନ। ଦ୍ୱିତୀୟ ପଠନ କଲସୀ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 3, ପଦ ସଂଖ୍ୟା 1ରୁ 4 ପଦ ପର୍ଯ୍ୟନ୍ତ। ଯଦି ତୁମେ ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହୋଇଅଛ, ତେବେ ସେହି ଉର୍ଦ୍ଧ୍ୱଲୋକ ସମ୍ବନ୍ଧରେ ଅନ୍ୱେଷଣ କର, ଯେଉଁଠାରେ ଖ୍ରୀଷ୍ଟ ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଆସନ ଗ୍ରହଣ କରିଅଛନ୍ତି। ତୁମର ମନ ଉପରଲୋକର ଚିନ୍ତାରେ ପୂର୍ଣ୍ଣ ହେଉ, ମର୍ତ୍ତ୍ୟଲୋକର ଚିନ୍ତାରେ ନୁହେଁ। କାରଣ ପ୍ରକୃତରେ ତୁମର ମୃତ୍ୟୁ ହୋଇଅଛି ଏବଂ ତୁମର ଜୀବନ ଖ୍ରୀଷ୍ଟଙ୍କ ସହିତ ପରମେଶ୍ୱରଙ୍କଠାରେ ଗୁପ୍ତ। ଆମର ଜୀବନ ସ୍ୱରୂପ ଖ୍ରୀଷ୍ଟ ଯେଉଁଦିନ ପ୍ରକାଶିତ ହେବେ, ସେଦିନ ତୁମେମାନେ ମଧ୍ୟ ତାହାଙ୍କ ସହିତ ସଗୌରବରେ ପ୍ରକାଶିତ ହେବ। ଏହା ଈଶ୍ୱରଙ୍କ ବାକ୍ୟ।
ଧନ୍ୟବାଦ। ହାଲେଲୁୟା। ଏହି କମନର
ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ମାଗଦଲିନା ମାରିଆ ସମାଧି ସ୍ଥାନକୁ ଯାଇ ଦେଖନ୍ତି, ସମାଧି ସ୍ଥାନରୁ ପ୍ରସ୍ତର ଅପସରଣ କରାଯାଇଛି। ସଙ୍ଗେ ସଙ୍ଗେ ସେ ଦୌଡ଼ି ଯାଇ ସିମୋନ ପିତର କହିଲେ। ପିତର ଓ ସେହି ଶିଷ୍ୟ ସମାଧି ଆଡ଼କୁ ଗଲେ। ଦୁହେଁ ଏକ ସଙ୍ଗେ ଦୌଡ଼ିଲେ, ହେଲେ ଅନ୍ୟ ଶିଷ୍ୟ ପିତରକୁ ନର୍କରେ ହୋଇ ଦେଖିଲେ, ବସ୍ତ୍ର ପଡ଼ି ରହିଛି, ତଥାପି ସେ ଭିତରକୁ ପ୍ରବେଶ କଲେ ନାହିଁ। ସିମୋନ ପିତର
Praise the Lord.
Hallelujah.
Hallelujah.
ଜୟ ଯୀଶୁ।
ଜୟ ଯୀଶୁ।
ଆଉ ଏହି ଆନନ୍ଦର ସହଭାଗୀ ହେବାକୁ ଆମେ ସମସ୍ତେ ସମବେତ ଅଛୁ। ସମସ୍ତେ ଆନନ୍ଦର ସହଭାଗୀ ହେବା ଯେତେବେଳେ ଆମେ ପୁନରୁତ୍ଥିତ ହୋଇଥିଲେ କି ଆଉ ସେଇ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ସମାଧି ଶୂନ୍ୟ ଥିଲା କି? ଆମେ ସୁସମାଚାର ପଢ଼ିବା ଶୁଣୁଛୁ। ଭୋର ପାହାନ୍ତିଆ ବେଳେ ମାରିଆ ମାଗଦଲିନା ଯାଇ ସମାଧି ଦେଖୁଛନ୍ତି, ସମାଧିରେ ପ୍ରଭୁ ଆଉ ନାହାନ୍ତି। ଯେଉଁ ସମାଧି କି ଯେଉଁ ବଡ଼ ପଥର ଦ୍ୱାରା ବନ୍ଦ କରାଯାଇଥିଲା, ତାହା ଜଣେ କି 10 ଜଣ କି 20 ଜଣ କାଢ଼ିବାଟା ଅତି କଷ୍ଟକର ଥିଲା ସେଇ ପଥର ବାହାର କରିବା। କିନ୍ତୁ
ପ୍ରଭୁ ଯୀଶୁ ସତରେ ଉଠିଅଛନ୍ତି। ସତ୍ୟ ପ୍ରମାଣ ପାଇବାକୁ ହେଲେ ଟିକେ ପଢିବେ।
ମାଥିଉ ସୁସମାଚାର 28 ଅଧ୍ୟାୟ 11 ଆଉ 15। ପ୍ରଭୁ ଯୀଶୁ ସତରେ ଉଠିଛନ୍ତି ନା ଉଦ୍ୟ ମାଷ୍ଟର ମିଛ କହୁଛନ୍ତି ନା ପ୍ରଚାରରେ ମିଛ ହଉଛି? ବାକ୍ୟରେ ଶୁଣିଲେ ଆମେ ଜାଣିବା ପ୍ରଭୁ ସତରେ ପୁନରୁତ୍ଥିତ ହେଇଛନ୍ତି କି ନାହିଁ। 28 ଅଧ୍ୟାୟ ମାଥିଉ ସୁସମାଚାର। ସେମାନେ ଯାଉଥିବା ସମୟରେ ସେଇ ଜଗିଥିବା ପ୍ରହରୀ ଦଳ ମଧ୍ୟରୁ ଅନେକ ଲୋକ ନଗରକୁ ଯାଇ ରାଜାଙ୍କୁ ଜଣାଇବାକୁ ଗଲେ। ହଁ, ପ୍ରଭୁ ପୁନରୁତ୍ଥିତ ହେଇଥିବା ସମସ୍ତ ଘଟଣାର ବିବରଣୀ କହିଲେ, କେମିତି ହେଲା, କଣ ହେଲା, କେମିତି ଉଠିଲେ ଯାଇ କହିଲେ। ହଁ, 12। ସମସ୍ତେ ପ୍ରାଚୀନ ବଡ ବଡ ବିଶିଷ୍ଟ ଲୋକମାନେ ସମସ୍ତେ ବସିଲେ ଏବଂ ଗୋଟେ ଚିନ୍ତା କଲେ। ସେଇ ଜଗିଥିବା ସୈନ୍ୟମାନଙ୍କୁ ଏତେ ଟଙ୍କା ଯେ କୋଟି କୋଟି ଟଙ୍କା ଦେଇ କହିଲେ, ତୁମେମାନେ କୁହ, ଆମେ ଧୀରେ ଶୋଇଥିବା ସମୟରେ ତାର ଶିଷ୍ୟମାନେ ରାତିରେ ଆସି ତାର ମଢ଼କୁ ଚୋରି କରି ନେଇ ଯାଇଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ, ଜୟ ଯୀଶୁ। ସମସ୍ତେ ବଡ ବଡ ଲୋକ ସମସ୍ତେ ବସି କହିଲେ, ଯେଉଁମାନେ ସତ୍ୟ ସାକ୍ଷ୍ୟ ଦେବା ପାଇଁ ନଗରକୁ ଯାଇଥିଲେ ରାଜାଙ୍କ ନଗରକୁ, ସେମାନଙ୍କୁ କହିଲେ ବଡ ବଡ ଲୋକ, ଶାସ୍ତ୍ରୀ, ଫାରୁଶୀ, ଧର୍ମଶାସ୍ତ୍ରୀ ମାନେ ଯେ ଟଙ୍କା ନିଅ। ନେଲେ ଟଙ୍କା ପଛେ କହିଲେ ନାହିଁ, ତଥାପି କଣ ତାହା ଲୁପ୍ତ ହେଇ ରହିଲା କି? ତାଙ୍କର ପୁନରୁତ୍ଥାନ ସେଇ ଲୁପ୍ତ ହେଇ ରହିଲା କି? ସମଗ୍ର ବିଶ୍ୱରେ ପ୍ରଚଳିତ ହେବାକୁ ଲାଗିଲା। କୌଣସି ଏ ପ୍ରକାର ଏକ ଜିନିଷ ନୁହେଁ ତାହା ଗୁପ୍ତରେ ରହିବ। ଯାହା ସତ୍ୟ ତାହା ପ୍ରକାଶ ଦିନେ ନ ଦିନେ ହେବ। ଏଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ବସିଯାଅ ମା। ଆମ ପ୍ରଭୁ ଶ୍ରୀଖ୍ରୀଷ୍ଟ ସତ୍ୟରେ ସେ ପୁନରୁତ୍ଥିତ ହେଉଛନ୍ତି ଏବଂ ଯାହାକି ଆମେ ଯୋହନ ସୁସମାଚାର ତାର 3 ଅଧ୍ୟାୟର 16 ପଦ ଏବଂ 17 ପଦରେ ଆମେ ଜାଣୁ ଯେ ଏ ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କର ଦ୍ୱିତୀୟକୁ ପ୍ରେରଣ କଲେ। ଯିଏ ତାଙ୍କଠାରେ ବିଶ୍ୱାସ କରେ ସିଏ କଣ କରିବେ? ଅନନ୍ତ ଜୀବନ ପ୍ରାପ୍ତ ହେବେ। Praise the Lord, hallelujah.
Hallelujah.
ଯେଉଁମାନେ ଆମେ ସମସ୍ତେ ବିଶ୍ୱାସ କରୁଛୁ ପୁନରୁତ୍ଥିତ ଖ୍ରୀଷ୍ଟ ଆମ ପାଇଁ, ସମସ୍ତଙ୍କ ପାଇଁ ପୁନରୁତ୍ଥିତ ଏବଂ ପିତାଙ୍କ ଦକ୍ଷିଣ ପାର୍ଶ୍ୱ ଉପବେଶନ କରିଛନ୍ତି, ସେଇ ଖ୍ରୀଷ୍ଟଙ୍କୁ ଯଦି ଆମେ ପ୍ରଭୁ ବୋଲି ସ୍ୱୀକାର କରୁଛୁ, ତାହେଲେ ସେ ଆମ ସମସ୍ତଙ୍କୁ ତାଙ୍କର ଦ୍ୱିତୀୟ ଆଗମନ ବେଳେ ସଗୌରବରେ ଆମମାନଙ୍କୁ। ଭାଇ ଭଉଣୀମାନେ, ଏ ବର୍ଷ ବୋଧେ ସବୁଠୁ ଅଧିକ ଶୀଘ୍ର ପ୍ରାର୍ଥନା ସରିଛି। ପ୍ରଭୁଙ୍କୁ ଧନ୍ୟବାଦ। ଘଣ୍ଟେ ବି ହେଇନାହିଁ, ଟିକେ ବୋଧେ ଅଧିକ କହୁ କହୁ କହିଦେଲି। କାହାକୁ ଯଦି ବାଧିଲା ଅସୁବିଧା ନାହିଁ, ଦୁଃଖ ବି କରିବାକୁ ହେବ ନାହିଁ। ପ୍ରଭୁ ବାକ୍ୟ ଆମମାନଙ୍କୁ ସେମିତି ଶିକ୍ଷା ମିଳେ। ତେଣୁକରି ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି ଏବଂ ଏହି ପାସ୍କା ପର୍ବ ଆସନ୍ତା ବର୍ଷ ପାଇଁ ମଧ୍ୟ ଆମମାନଙ୍କ ପାଇଁ ଶୁଭ ମଙ୍ଗଳ ଦିନ ଆସୁ। ସଦା ସର୍ବଦା ପ୍ରଭୁ ଆମମାନଙ୍କ ସହବର୍ତ୍ତୀ ହୁଅନ୍ତୁ। ପିତା।
ଆଦେଶ ଯେତେ ଆଜ୍ଞାବହ ତାର ନିଦର୍ଶନ ହେଲା ସେତେ। ରୋଟି ଦ୍ରାକ୍ଷାରସ ଅନ୍ତିମ ଭୋଜନେ, ରୋଟି ଦ୍ରାକ୍ଷାରସ ଅନ୍ତିମ।
ପରିବାରର ଦିବ୍ୟ ଯଜ୍ଞରେ ପଇସା ଦିଆହେଇଛି, ଲେଖା ହେଇଥିଲା, ଭୁଲ ବଶତ ମୁଁ ପଢ଼ି ଦେଇନାହିଁ। ପ୍ରେମ ଭାଇ ଏବଂ ସୁଷମାଙ୍କ ଦୁଇଟା ପରିବାରର ପାଇଁ ଏବଂ ପଦ୍ମିନୀ ଭଉଣୀ ପାଇଁ ଆଜି ପ୍ରାର୍ଥନା କରିବି। ପ୍ରଭୁ ତାହା ଗ୍ରହଣ କରିଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପିତା, ଧନ୍ୟବାଦ ଯୀଶୁ, ଜୟ ଯୀଶୁ।
ଜୟ ଯୀଶୁ।
Hallelujah.
Hallelujah.
Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
ହେ ଅନାଦି ଅନନ୍ତ ସ୍ୱର୍ଗୀୟ ସନାତନ ପ୍ରେମ ସ୍ୱର୍ଗୀୟ ଯୀଶୁ ରାଜା, ତୁମର ସ୍ତୁତିବାଦ କରୁଛୁ, ତୁମ ଧନ୍ୟବାଦ ଅର୍ପଣ କରୁଛୁ, ତୁମର ମହିମା ଗାନ କରୁଛୁ। ପ୍ରଭୁ, ଆମେ ଯୋଗ୍ୟ ମୋର ପାପୀ ସଦା ପ୍ରେମ କରୁଥିବା ଈଶ୍ୱର, ଆମମାନଙ୍କୁ ତୁମର ମହାନ ଏହି ନିସ୍ତାର ବଳି ପର୍ବ ପାଳନ କରିବାର ସୌଭାଗ୍ୟ ଦେଇଛ ଏବଂ ପୁନରୁତ୍ଥାନ ପର୍ବ ପାଳନ କରିବାର ମଧ୍ୟ ସୌଭାଗ୍ୟ ଦେଇଥିବାରୁ କୋଟି କୋଟି ଧନ୍ୟବାଦ ଦେଉଛୁ। ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ ତୁମେ ପାଅ। ପବିତ୍ର ପ୍ରେମ ସ୍ୱର୍ଗୀୟ ପିତା, ତୁମର ସେଇ ପୁନରୁତ୍ଥାନ ଆମମାନଙ୍କ ଜୀବନରେ ପ୍ରତିଫଳିତ ହେବା ପାଇଁ ଏବଂ ଶେଷ ଦିନରେ ପ୍ରଭୁ ଆମମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛ, ପ୍ରତିଜ୍ଞାତ ଦେଶରେ ଆମମାନେ ବାସ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛି ଆମ ରାଇଯୁକା ମଣ୍ଡଳୀରେ ପ୍ରତ୍ୟେକ ପରିବାର ସୁଖ ଶାନ୍ତି ପାଇଁ, ସମସ୍ତ ପିଲାମାନଙ୍କର ଉତ୍ତମ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ, ବିଦେଶଗତ ଥିବା ସମସ୍ତ ଭାଇ ଭଉଣୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ଗିର୍ଜା ଗୃହର ପରିପୂର୍ଣ୍ଣତା ପାଇଁ ଏବଂ ପ୍ରାର୍ଥନା କରୁଛି ମଣ୍ଡଳୀର କାର୍ଯ୍ୟକାରୀ ଭାଇ ଭଉଣୀମାନେ ଯେପରି ଉତ୍ତମ ଭାବରେ ଏହି ମଣ୍ଡଳୀକୁ ଦାୟିତ୍ୱବୋଧ ଭାବରେ ଯେପରି ପରିଚାଳନା କରିବେ, ସେଥିପାଇଁ ସେମାନଙ୍କୁ ପ୍ରଭୁ ସଦ୍ଜ୍ଞାନ ବୁଦ୍ଧି ଦିଅ। ବୟ ବୃଦ୍ଧ ଅବସ୍ଥାରେ ଥିବା ବାପା ମା ମାନଙ୍କୁ ପ୍ରଭୁ ପ୍ରାର୍ଥନା କରୁ, ସେମାନେ ଯେପରି ଆଉ କିଛି ବର୍ଷ ବଞ୍ଚି ରହି ତୁମ ସ୍ତୁତି ପ୍ରଶଂସା ଗୌରବ କରି ସେଥିରେ ସାହାଯ୍ୟ କର। ମଣ୍ଡଳୀର ଯୁବା ଯୁବତୀ ପିଲାମାନେ ପ୍ରଭୁ ସେମାନଙ୍କର ବାସନା କାମନା ନ ହେବା ପର୍ଯ୍ୟନ୍ତ ସେମାନେ ଯେପରି ଏକ ବାଉଣ୍ଡରୀ ସେଟ୍ କରି ଏକ ଲକେଟ୍ ଗାର୍ଡେନ ଭଳି ରହିପାରିବେ ପ୍ରଭୁ, ସେଥି ନିମନ୍ତେ ତୁମର ପୁଣ୍ୟ ବିଷୟରେ ସେମାନଙ୍କୁ ବାନ୍ଧି ରଖ। ପ୍ରଭୁ, ପ୍ରାର୍ଥନା କରୁଛୁ ଯେଉଁ ପୁଅ ଝିଅମାନେ ଅଧିକ ପାଠ ପଢ଼ି ଚାକିରି ପାଉନାହାନ୍ତି, ସେମାନେ ଯେପରି ରୋଜଗାର ପାଇବେ ସେଥି ନିମନ୍ତେ ସାହାଯ୍ୟ କର। ଯେଉଁ ପିଲାମାନେ ଦଶମ ପରୀକ୍ଷାର ସଫଳତା ପାଇଁ ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ, ସେମାନେ ସାହାଯ୍ୟ କର। ଏବଂ ଆଜି ମଣ୍ଡଳୀରେ ପ୍ରାର୍ଥନା ଭିକ୍ଷା କରୁଛୁ ଯେ ଭାଇ ପ୍ରେମ ଏବଂ ସୁଷମାଙ୍କ ଦୁଇଟି ପରିବାର ସନ୍ତାନ ସନ୍ତତିମାନଙ୍କ ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତାଙ୍କର ସମସ୍ତ ଆବଶ୍ୟକ ନିବେଦନ କର। ଶ୍ରୀ ଶିଶୁ ପ୍ରାଣ ସାଧ୍ୱୀ ତେରେସା, ସାଧ୍ୱୀ ଆଲଫାନ୍ସା, ମାରିଆ ଭିଆନୀ ପ୍ରେରିତ ଈଶ୍ୱର ଇଚ୍ଛା ପାଳନ କର। ସକଳ ସଜ୍ଜନଙ୍କ ଦୈନନ୍ଦିନରେ ସଦାସର୍ବଦା ସହବର୍ତ୍ତୀ ହୁଅ। ହେ ପବିତ୍ର ପ୍ରେମ ସ୍ୱର୍ଗୀୟ ପିତା, ଆଜି ତୁମର ଏହି ପୁନରୁତ୍ଥାନ ପର୍ବ ଆମମାନଙ୍କର ଆନନ୍ଦ ମହୋତ୍ସବରେ ପରିଣତ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପିତା, ଅଯୋଗ୍ୟ ହତଭାଗା ପାପୀ ମାଗେ ଥିଲେ ମାର୍ଜନା କର। ଯାହା ମାଗିନା ଉର୍ଦ୍ଧ୍ୱ ଯାଚି ଦେବା ପରମେଶ୍ୱର ଯାଚି ପ୍ରଦାନ କର ବୋଲି ପବିତ୍ର ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ଗ୍ରହଣ କରୁତା ଯୀଶୁଙ୍କ ନାମରେ ମାଗୁଛୁ ପିତା।
ଆମେନ୍।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ, ତୁମ ରାଜ୍ୟ ଆସୁ।
ରାଜ୍ୟ ଆସୁ।
ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ନିଜର ଅପରାଧ କ୍ଷମା କରୁ, ତୁମେ ସେ ପ୍ରାଣଙ୍କ ଅପରାଧ କ୍ଷମା କର। ପ୍ରଲୋଭନ ଆଡ଼କୁ ଚଳାଅ ନାହିଁ ଏବଂ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ରକ୍ଷା କର।
ଦୂତ।